ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଶଙ୍କରାଚାର୍ଯ୍ୟ। କହିଛନ୍ତି, ମୋତେ କେହି ପଚାରୁନାହାନ୍ତି। ପ୍ରଶାସନ ଉପରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଗୁଜରାଟରେ ଅନୁଷ୍ଠିତ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ଶଙ୍କରାଚାର୍ଯ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ମନ୍ଦିର ପ୍ରସଙ୍ଗରେ ତାଙ୍କଠାରୁ କୌଣସି ମତାମତ ନିଆଯାଉ ନାହିଁ। ଶାସନତନ୍ତ୍ର, ମନ୍ଦିର ପରିଚାଳନା କମିଟି, ସେବାୟତ ସମସ୍ତେ ଦୂରତା ଅବଲମ୍ବନ କରୁଥିବା କହିଛନ୍ତି ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିରର ଯେକୌଣସି କାର୍ଯ୍ୟରେ ତାଙ୍କର ପରାମର୍ଶ ନେବା ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ସମସ୍ତେ କିନ୍ତୁ ଅଣଦେଖା କରୁଛନ୍ତି ବୋଲି ସେ କ୍ଷୋଭର ସହିତ କହିଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି, ରଥଯାତ୍ରା ସମୟରେ କେବଳ ରଥ ଉପରକୁ ଯିବା ବ୍ୟତୀତ ତାଙ୍କର ଆଉ କିଛି ଦାୟିତ୍ୱ ବା ସମ୍ପର୍କ ରହୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପ୍ରକୃତରେ ସନାତନ ଧର୍ମରେ, ଜଗନ୍ନାଥ ସଂସ୍କୃତିରେ ଶଙ୍କରାଚାର୍ଯ୍ୟଙ୍କର ଏକ ପ୍ରମୁଖ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହୁଛି, କିନ୍ତୁ ତାଙ୍କୁ ପ୍ରକୃତରେ ଅଣଦେଖା କରାଯାଉଛି କି ଆଉ ସେଇଥିପାଇଁ ତାଙ୍କର କ୍ଷୋଭ କି?
ତ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ସନାତନ ଧର୍ମ, ହିନ୍ଦୁ ଧର୍ମର ଧର୍ମଗୁରୁ ହେଉଛନ୍ତି ପୂଜ୍ୟ ଶଙ୍କରାଚାର୍ଯ୍ୟ ବୋଲି କୁହାଯାଉଛି। ସେଥିପାଇଁ ଚାରିଧାମରେ ତ ଚାରୋଟି ଧର୍ମଗୁରୁ ଅଛନ୍ତି ଏବଂ ବିଶେଷ ଭାବେ ଯେହେତୁ ଯଦି ପୂର୍ବ କ୍ଷେତ୍ର କଥା କହିବା, ତାହେଲେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ହେଉଛନ୍ତି ଗୁରୁ। ତାର ଭିତରେ ଯେଉଁ ଗତକାଲି ଗୁଜୁରାଟର ଏକ କାର୍ଯ୍ୟକ୍ରମରେ ଯେଭଳି ଭାବରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି, କାହିଁକି ଆମେ ମଧ୍ୟ ପୂର୍ବରୁ ସଂଗ୍ରାମ ଦେଖିଛେ, ବାରମ୍ବାର ମଧ୍ୟ ସେ ତାଙ୍କର କ୍ଷୋଭ ପ୍ରକାଶ କରନ୍ତି। ଯେତେବେଳେ ଶ୍ରୀମନ୍ଦିର ପ୍ରସଙ୍ଗ ଆମେ ପଚାରିଥାଉ, ସବୁବେଳେ ସେ ଗୋଟେ କଥା କହିଥାନ୍ତି ଯେ ତାଙ୍କୁ କେହି ପଚାରନ୍ତିନି ଏବଂ ସେବାୟତ ହୁଅନ୍ତୁ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ହେଉ କିମ୍ବା ଶାସନତନ୍ତ୍ର ହୁଅନ୍ତୁ କିମ୍ବା ରାଜ୍ୟ ସରକାର, କେହି ତାଙ୍କୁ କୌଣସି କଥାରେ ତାଙ୍କଠାରୁ ପରାମର୍ଶ ଲୋଡ଼ନ୍ତି ନାହିଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗୋଟେ ନିର୍ଦ୍ଦେଶ ରହିଛି, ଯାହା କିଛି ଶ୍ରୀମନ୍ଦିର ହେଉ କିମ୍ବା ଧର୍ମ ପ୍ରସଙ୍ଗରେ ହେଉ, ତାଙ୍କଠାରୁ ପରାମର୍ଶ ଲୋଡ଼ାଯିବ। ଏବଂ କିନ୍ତୁ ଦେଖିବାକୁ ମିଳୁଛି ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କୌଣସି କ୍ଷେତ୍ରରେ ତାଙ୍କର ପରାମର୍ଶ ଲୋଡ଼ୁନାହିଁ, ଯାହାକୁ ନେଇକି ସେ ଗୋଟେ କ୍ଷୋଭ ପ୍ରକାଶ କରିଛନ୍ତି। ସେ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ କଥା ହେଉ କିମ୍ବା ଯେକୌଣସି ଯେଉଁ ବିକାଶର କାର୍ଯ୍ୟ କଥା କୁହାଯାଇପାରେ, ସମସ୍ତ କାର୍ଯ୍ୟକୁ ତାଙ୍କଠାରୁ ପରାମର୍ଶ ନିଆଯାଉନାହିଁ, ଯାହାକୁ ନେଇକି ସେ କ୍ଷୋଭର ସହିତ କହିଛନ୍ତି। ଏବଂ ଅନ୍ୟପଟେ ମଧ୍ୟ କେବଳ ସେ ଆହୁରି ଗୋଟାଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, କେବଳ ରଥଯାତ୍ରା ସମୟରେ ଶଙ୍କରାଚାର୍ଯ୍ୟଙ୍କୁ ଶ୍ରୀମନ୍ଦିର ପ୍ରଶାସନ କେବଳ ମନେ ପକାଇଥାଏ, କେବଳ ନିମନ୍ତ୍ରଣଟିଏ ଦେଇଥାଏ ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତାହା ବ୍ୟତୀତ ଯେଉଁ 12 ମାସର 13 ପର୍ବ ଅନୁଷ୍ଠିତ ହୋଇଥାଏ ଏବଂ ଏଥିସହିତ ଶ୍ରୀମନ୍ଦିର ବିକାଶର କାର୍ଯ୍ୟ ଯେଉଁ ରାଜ୍ୟ ସରକାର କରୁଛନ୍ତି, ତାହା କ୍ଷେତ୍ରରେ କୌଣସି ଦିନ ମଧ୍ୟ ଗୋଟେ ପରାମର୍ଶ ଲୋଡ଼ି ନାହାନ୍ତି, ଯାହାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି। ଗତକାଲି ଗୁଜୁରାଟର ଏକ ଧାର୍ମିକ ସଭାରେ ଯେଭଳି ଭାବରେ ତାଙ୍କର ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଅନ୍ୟପଟେ ମଧ୍ୟ କହିପାରିବା, ଯେହେତୁ ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଆମେ ବିଗତ ଦିନରେ ଶ୍ରୀମନ୍ଦିର ପ୍ରଶାସନର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଅବଗତ କରିଥିଲେ ଏବଂ ଯାହାକୁ ନେଇକି ସିଏ ମଧ୍ୟ କହିଥିଲେ ଯେ ଏ ନେଇକି ମଧ୍ୟ ଆମେ ଆଲୋଚନା କରୁଛୁ। କିନ୍ତୁ କଥା ଉଠୁଛି କେଉଁଠି ଯଦି ପୂଜ୍ୟ ଶଙ୍କରାଚାର୍ଯ୍ୟ କହୁଛନ୍ତି କୌଣସି ପରାମର୍ଶ ଲୋଡ଼ା ଯାଉନାହିଁ ଏବଂ ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ କହୁଛି ଆମେ ପରାମର୍ଶ ଲୋଡ଼ୁଛୁ, ୟାର ଭିତରେ ଗୋଟେ ସମନ୍ୱୟର ଅଭାବ ରହୁଛି, ଯାହାଫଳରେ ମଧ୍ୟ କାଲି ଗୁରୁଜୀ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ। ଏବଂ ଅନ୍ୟପଟେ ମଧ୍ୟ ଯଦି ସଂଗ୍ରାମ କହିବା, ଯେଭଳି ଭାବରେ ଯେଉଁ ଏସି ଟନେଲର କାର୍ଯ୍ୟ ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇଯାଇଛି, ଆଜି ମଧ୍ୟ ଫ୍ରେମ୍ ତାର ନିର୍ମାଣ କରାଯାଇଛି, ସେହି କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଇଛି। ଏବଂ ଇଏ ସମସ୍ତ ପ୍ରସଙ୍ଗରେ ମଧ୍ୟ ଗତକାଲି ମୁହଁ ଖୋଲିଛନ୍ତି ପୂଜ୍ୟ ଶଙ୍କରାଚାର୍ଯ୍ୟ ଯେ କୌଣସି କ୍ଷେତ୍ରରେ ଆମକୁ ଲୋଡ଼ା ଯାଉନାହିଁ କିମ୍ବା ମୋଠୁ ପରାମର୍ଶ ନିଆଯାଉନାହିଁ। କିନ୍ତୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ପ୍ରମୁଖ ବା ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ବୋଲି କୁହାଯାଉଛି। ତାର ଭିତରେ ଯଦି ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଯଦି କୌଣସି କ୍ଷେତ୍ରରେ ପରାମର୍ଶ ଲୋଡ଼ିବ ନାହିଁ, ତାହେଲେ ନିହାତି ପକ୍ଷେ କେଉଁଠି ନା କେଉଁଠି ତାଙ୍କ ମନର ଯେଉଁ ଦୁଃଖଟା ଏବଂ ସେ ତାଙ୍କର ଗଭୀର ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ତାଙ୍କର ବ୍ୟକ୍ତ ମଧ୍ୟ କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।